ନବରଙ୍ଗପୁର ଜିଲ୍ଲା ରାୟଗଡ଼ା ନର୍ସିଂ ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଗଲା। ଆଜି ସନ୍ଧ୍ୟାରେ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ନବରଙ୍ଗପୁର ଆମ୍ବୁଲାନ୍ସ ଯୋଗେ ପଠାଯାଇଛି। ପୀଡ଼ିତାଙ୍କ ସହିତ ତାଙ୍କ ପରିବାର ଏବଂ ଡାକ୍ତରୀ ଦଳ ଯାଇଥିଲେ। ଆଜି ସକାଳଠାରୁ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି। ସୁପର ସ୍ପେଶାଲିଷ୍ଟ ମେଡିକାଲର ଆବଶ୍ୟକତା ଥିବା ଯୋଗୁଁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିବା ଯୋଗୁଁ ଏମ୍ସକୁ ସ୍ଥାନାନ୍ତର କରିବା ପାଇଁ ଦାବି କରି କଂଗ୍ରେସ ଦଳ ପକ୍ଷରୁ କିଛି ସମୟ ଆଇସିୟୁ ସମ୍ମୁଖରେ ଧାରଣା ବସିଥିଲା। ଏଠାରେ ସୂଚନାଯୋଗ୍ୟ ଯେ ଏକତରଫା ପ୍ରେମ ଯୋଗୁଁ ପୀଡ଼ିତାଙ୍କୁ ଭଲ ପାଉଥିବା ସତ୍ୟଜିତ ବିଚ୍ ବଜାରରେ ମାଡ଼ ମାରିବା ସହିତ ପୀଡ଼ିତା ଏବଂ ତାଙ୍କ ପୁରୁଷ ବନ୍ଧୁର କିଛି ଫଟୋ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଏଥିରେ ପୀଡ଼ିତା ଅପମାନ ଏବଂ ଲୋକଲଜ୍ଜା ସହି ନପାରି ଗତ ଜୁଲାଇ 17 ତାରିଖରେ ଘାସମରା ବିଷ ଖାଇ ଆତ୍ମହତ୍ୟାର ପ୍ରୟାସ କରିଥିଲେ। ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।